ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ସମ୍ବର୍ ବନେଇବି। ସାମ୍ବରଟା ଖାଇବାକୁ ବହୁତ ହି ଟେଷ୍ଟି ରେସିପିଟିଏ। ଏଟା ବିନା ପିଆଜ ରସୁଣରେ ବନେଇବି। ଇଟିଲିରେ ଖାଆନ୍ତୁ, ଦୋସାରେ ଖାଆନ୍ତୁ କିମ୍ବା ଅରୁଆ ଭାତରେ ଖାଆନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ପୂଜା ପର୍ବ ଭଲ ମନ୍ଦରେ ବନେଇ ଖାଇପାରିବେ। ଚାଲନ୍ତୁ, ସେଥିପାଇଁ ରେସିପିଟି ପୁରା ଦେଖିବା। ପ୍ରଥମେ ମୁଁ ନେଇଛି ଦେଖନ୍ତୁ ହରଡ଼ ଡାଲି। ହରଡ଼ ଡାଲିରୁ ମୁଁ ନେଇଛି 200 ଗ୍ରାମ। ତାକୁ ମୁଁ ଘଣ୍ଟେ ଆଗରୁ ବତୁରାଇ ଦେଇଥିଲି। ଯେତେବେଳେ ଡାଲି ଫୁଲି ଆସିଲା, ତାକୁ ଭଲ ଭାବରେ ଧୋଇ ପ୍ରେସର କୁକର୍ରେ ଦେଇଦେଲି। ପ୍ରେସର କୁକର୍ରେ ସେଥିରେ 1.5 କପ୍ ପାଣି ଦେଇଦେଲି, ଲୁଣ ହଳଦୀ ଟେଷ୍ଟ ମୁତାବକ ଦେଇଦେଲି। ତାପରେ ତାକୁ 4ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି। ଯେତେବେଳେ 4ଟି ହୁଇସିଲ୍ ଆସିବ, ସେତେବେଳେ ଆମେ ଖୋଲିବା। ତାପରେ ମୁଁ ଏଥିରେ ପରିବା ନେଇଛି ଦେଖନ୍ତୁ। ସେଥିପାଇଁ ପରିବାରେ ମୁଁ ନେଇଛି ବାଇଗଣ, କଖାରୁ, 2ଟି ଟମାଟୋ, ଛୋଟ ଗାଜରଟିଏ ଆଉ ଭେଣ୍ଡିକି ଧୋଇକି ମୁଁ କାଟିକି ରଖିଛି ବଡ଼ ବଡ଼ ଲମ୍ବା ଲମ୍ବା ସାଇଜ୍ର। ତାପରେ ଖଟା ପାଇଁ ମୁଁ ଆମ୍ବୁଲ ନେଇଛି, ଆପଣମାନେ ଚାହିଁଲେ ତେନ୍ତୁଳି ନେଇପାରିବେ। ପରିବା ସବୁ ଆପଣଙ୍କ ଟେଷ୍ଟ ମୁତାବକ ନେବେ। ସେଥିରେ ଆପଣମାନେ ଛୁଇଁ ପକାଇ ପାରିବେ କିମ୍ବା ସଜନା ଛୁଇଁ କିମ୍ବା ଲାଉ କିମ୍ବା ଅଲଗା ପରିବା ଆପଣଙ୍କ ଟେଷ୍ଟ ମୁତାବକ ଦେଇପାରିବେ। ତାପରେ 4ଟି ହୁଇସିଲ୍ ମାରିଲା, ପ୍ରେସର ସିଟି ଖୋଲିଗଲା। ଦେଖନ୍ତୁ, ଆମ ଡାଲି ପୁରାପୁରି ଭାବରେ ଘୋଳ ହେଇଯାଇଛି। ଡାଲି ପୁରା ବତୁରେଇକି ରଖିଥିଲି, ସେଥିପାଇଁ ପୁରାପୁରି ଭାବରେ ସିଝି ଯାଇଛି। ଆଉ ତାକୁ ଘୋଟିବା କିଛି ଦରକାର ନାହିଁ। ଏପଟେ ମୁଁ କଢ଼େଇ ବସେଇଲି। କଢ଼େଇରେ ରିଫାଇନ୍ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ଘିଅ ଦେଇପାରିବେ, ଘିଅରେ ମଧ୍ୟ ବନେଇ ପାରିବେ। ତାପରେ ମୁଁ ଭେଣ୍ଡିଟାକୁ ପ୍ରଥମେ ଭାଜି ନେବି, କାହିଁକିନା ଭେଣ୍ଡିଟା ନାଳୁଆ ଅଂଶ ଟିକେ ରହିବ, ତରକାରୀ ଫିଟିଯିବ ଆଉ ତରକାରୀଟା ନାଳୁଆ ହେଇଯିବ। ସେଥିପାଇଁ ତାକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବେ। ଭାଜି ନେଲେ ଭେଣ୍ଡି ପୁରା ଭଲ ଭାବରେ ରହିବ। ତାକୁ ଲାଲି କରିବା କିଛି ଦରକାର ନାହିଁ, ଅଳ୍ପ ଟିକେ ଭାଜି ନେଲେ ଚଳିବ। ତାପରେ ସେଇ କଢ଼େଇରେ ଆଉ 2 ଚାମଚ ତେଲ ଦେଇଦେଲି। ତାପରେ ଆମେ ଫୁଟଣ ପ୍ରସ୍ତୁତ କରିବା। ସେଥିରେ ମୁଁ ଦେଇଦେଲି ଦେଖନ୍ତୁ ସୋରିଷ 1 ଚାମଚ, ମେଥି, ମେଥିଟା ବହୁତ ହି ଭଲ ଆସେ ସମ୍ବରରେ, ସେଥିପାଇଁ ମେଥି ଦେବେ। ମେଥିରୁ 1 ଚାମଚ, ଜିରା 1 ଚାମଚ ଆଉ ଶୁଖିଲା ଲଙ୍କା ତିନି ଚାରିଟି ଦେଇଦେଲି। ତାପରେ ବିନା ପିଆଜ ରସୁଣରେ ବନାଉଛି, ପିଆଜ ରସୁଣ ତ ପକାଇବିନି। ସେଥିରେ ମୁଁ ଅଦା ଛେଚିକି ଦେଇଦେଲି, କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ବହୁତ ହି ଭଲ ବାସ୍ନା ହୁଏ। ସେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ସେଥିରେ ଦେଇଦେଲି। ଭୃଷଙ୍ଗ ପତ୍ର ଦେଇଦେଲି। ଭୃଷଙ୍ଗ ପତ୍ର ବି ବହୁତ ହି ଭଲ ବାସ୍ନା ଆସେ ସମ୍ବରରେ। ତାପରେ ହେଙ୍ଗୁ, ହେଙ୍ଗୁ ନିହାତି ଦେବେ, କେବେ ବି ସ୍କିପ୍ କରିବେନି। ହେଙ୍ଗୁ ଗୋଟେ ଚୁଟକି ଦେଇଦେଲି ତାକୁ। ତାପରେ ତାକୁ ମୁଁ ଟିକେ ଭାଜି ନେବି। ଯେତେବେଳେ ମସଲା ସବୁ ଫୁଟି ଆସିବ, ଜିରା, ସୋରିଷ, ମେଥି ସବୁ ଫୁଟି ଆସିବ, ଭାଜି ପୁରା ମସଲା ଭାଜି ଆସିଲା, ତାପରେ ଟମାଟୋ 2ଟି କାଟିକି ରଖିଛି, ସେ ଟମାଟୋ 2ଟିକି ସେଥିରେ ମୁଁ ଦେଇଦେବି। କିନ୍ତୁ ଟମାଟୋ ଯେତେବେଳେ ସିଝି ଆସିବ ଟିକେ, ସେଥିରେ ମୁଁ ଦେଇଦେବି, ଆଡ଼୍ କଲି ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା। ଲୁଣ ହଳଦୀ ତ ମୁଁ ଦେଇଥିଲି ଡାଲିରେ, ସେଥିପାଇଁ ଏଇଟା ପରିବାରେ ସିଝିବା ପାଇଁ ଲୁଣ ହଳଦୀ ଟେଷ୍ଟ ମୁତାବକ ଦେଇଦେଲି। ତାପରେ ଟିକେ ଦେଖନ୍ତୁ, ଟମାଟୋ ପୁରା ସିଝି ଆସିଲା, ପୁରା ଫିଟି ଆସିଲା ପରେ ମୁଁ ପରିବା ସେଥିରେ ଆଡ଼୍ କଲି। ଗାଜର ଦେଇଦେଲି, ଗାଜର ଗୋଟେ ଛୋଟକୁ ଲମ୍ବା ଲମ୍ବା କାଟିକି ସେଥିରେ ଦେଇଦେଲି। କଖାରୁ ଦେଇଦେଲି, ବାଇଗଣ ଦେଇଦେଲି, ତାକୁ ଟିକେ ଗୋଳେଇଲି। ତାପରେ ଭେଣ୍ଡି ଯେଉଁ ଅଛି, ଭେଣ୍ଡିକୁ ମୁଁ ସେଥିରେ, ଭଜା ଭେଣ୍ଡିକୁ ସେଥିରେ ମୁଁ ଆଡ଼୍ କରିନେବି। ତାପରେ ମସଲାଟାକୁ ଭଲ ଭାବରେ ତାକୁ ଏପରି ଭାବରେ ଓଲଟ ପାଲଟ କରି ଟିକେ କଷି ନେଇ ତାକୁ ଘୋଡ଼େଇ ଦେବି। ସମ୍ବର୍ ମସଲା ମୁଁ ମାର୍କେଟରୁ କିଣିକି ଆଣିଥିଲି ଗୋଟେ ପ୍ୟାକେଟ୍, ସେଥିରେ 3 ଚାମଚ ସମ୍ବର୍ ମସଲା ମୁଁ ଦେଇଦେଲି। ସମ୍ବର୍ ମସଲାଟା ବାସ୍ନା ଭଲ ଆସିବ। ନିହାତି ସମ୍ବର୍ ମସଲା ପଡ଼ିବ, କାହିଁକିନା ଏଇଟା ସମ୍ବର୍ ଆମେ ବନାଉଛେ, ସେଥିପାଇଁ ସମ୍ବର୍ ମସଲା ଦେଇଦେଲି। ଆଉ ମସଲା ଯେମିତି କଷି ହେବ ପରିବାରେ, ସେଥିପାଇଁ ମୁଁ ସମ୍ବର୍ ମସଲା ଦେଇ ମସଲାଟାକୁ ଭଲ ଭାବରେ କଷି ନେଲି। ପରିବା ଆଉ ମସଲା ଭଲ ଭାବରେ କଷିବା ପାଇଁ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେଲି। ପରିବା ଟିକେ ଭାଜି ହେଇଗଲା, ମସଲାରେ କଷି ହେଇଗଲା ପରେ ତା ଦେହରେ ମୁଁ ପାଣି ଦେବି। ପାଣି 1.5 କପ୍ ପାଣି ଦେଇଦେବି। ପାଣି 1.5 କପ୍ ଦେଇ ତାକୁ ମୁଁ ଟିକେ ଘୋଡ଼େଇ ଦେବି। ପରିବା ଯେମିତି 80% କୁକ୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ଘୋଡ଼େଇ ଦେବି। 5, 7, 8 ମିନିଟ୍ ଘୋଡ଼େଇ ଦେବି। ସବୁବେଳେ ଚେଷ୍ଟା କରିବେ କଢ଼େଇରେ ବସେଇ ପରିବାଟା ସିଝେଇବା ପାଇଁ, ପ୍ରେସର କୁକର୍ରେ ସିଝେଇବେନି। ପ୍ରେସର କୁକର୍ରେ ସିଝେଇଲେ ତା'ର ଟେଷ୍ଟ ବିଗିଡ଼ିଯିବ, ଭଲ ଲାଗିବନି। କିନ୍ତୁ କଢ଼େଇରେ କଲେ ପରିବା ଗୁଡ଼ା ଗୋଟା ଗୋଟା ରହିବ ଆଉ ଟେଷ୍ଟ ଭଲ ଆସିବ। ତାପରେ ମୁଁ ସେଥିରେ ଆମ୍ବୁଲକୁ ଦେଇଦେଲି। ଆପଣମାନେ ଚାହିଁଲେ ତେନ୍ତୁଳି ଦେଇପାରିବେ, ମୋ ପାଖରେ ତେନ୍ତୁଳି ନଥିଲା, ମୁଁ ଆମ୍ବୁଲ ଦେଇଦେଲି। ଆମ୍ବୁଲରେ ବି ବହୁତ ହି ଭଲ ଟେଷ୍ଟ ଆସିବ। କାହିଁକିନା ଆମ୍ବୁଲଟା ପଛରେ ଦେଲି, କାହିଁକିନା ପରିବା ସିଝିବନି, ଖଟା ରହିଲେ ପରିବା ଭଲ ଭାବରେ ସିଝିବନି। ସେଥିପାଇଁ 80% ପରିବା ସିଝିଲା ପରେ ଆମ୍ବୁଲ ଦେଇଦେଲି। ତାପରେ ମୁଁ ଡାଲି ସବୁ ଦେଇଦେଲି। ଡାଲିଟା ବହୁତ ପତଳା ଅଛି, ସାମ୍ବରଟା ପୁରାପୁରି ଭାବରେ ପତଳା ହୁଏ, ସେଥିପାଇଁ ମୁଁ ଡାଲି ସବୁ ଦେଇଦେଲି। ତାପରେ 7-8 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେଲି। ଯେତେବେଳେ ଫୁଟି ଆସିଲା, ଦେଖନ୍ତୁ ଆମର ପରିବା ସିଝିଗଲା ଆଉ ସମ୍ବର୍ ପୁରାପୁରି ଭାବରେ ରେଡ଼ି ହେଲା।